ଏ ପୁଅ, ହେଲା କଣ?
ହଁ। କଣ ହେଲା?
ବାଟରେ ବାଟ ମଙ୍ଗଳା ଭେଟିବା 18 ନଳା, ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ କି ନାଇଁ?
କରିବା।
ଶଙ୍କର ଭଗବାନ ଚାଲିଛନ୍ତି।
ଚାଲିଛନ୍ତି। ହଁ।
ଗଲା ପହଞ୍ଚିବା ବଡ଼ ଦାଣ୍ଡେ ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ବୋଳିବା ମୁଣ୍ଡେ, ତା ତଳେ ରହି ଦଣ୍ଡେ
ସାଧୁଙ୍କ ସେବା କରିବା।
ଶଙ୍କର ଭଗବାନ ବଡ଼ଦାଣ୍ଡରେ ପହଞ୍ଚି ବଡ଼ଦାଣ୍ଡର ଧୂଳି ମସ୍ତକରେ ମାରି ସାଧୁମାନଙ୍କର ସେବାକୁ କରି ଏ ପୁଅ ଯାଇକି ପହଞ୍ଚିଲେ କୋଉଠି? ପୁରା ସିଂହ ଦ୍ୱାର ଭିଡ଼ା ଭିଡ଼ି ବାଜୁ ଅଛି। ଏବେ ଧକ୍କା ବାଜିଲେ। ସିଂହଦ୍ୱାରେ ଭିଡ଼ା ଭିଡ଼ି, ବହୁତ ଭିଡ଼।
ଭିଡ଼ ଭିଡ଼ ଭିଡ଼।
ଯୋଉଠି 14 ବ୍ରହ୍ମାଣ୍ଡର ଭକ୍ତମାନେ ଗୋଟିଏ ଠେଇ ଜମିବେ, ସେଠି କଣ ଭିଡ଼ ହବନି? ଏବେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସବୁ ଖୁଣ୍ଟି ପୋତା ହେଇଛି।
ଲାଇନ ଲାଇନ।
ଲାଇନ ମାଧ୍ୟମରେ ଯିବ, ଗୋଟାଏ ପଟେ ଦେଖିକି ଗୋଟାଏ ପଟେ ଆସିବ। ଟିକେ ଏକର ସେକର ହେଲେ ବାଜିଲାରେ ପାହାଡ଼
ହେଲା।
କି ନାହିଁ?
ହଁ।
ଚାରିକରେ ଲେଖାଯାଇଛି ପାତି ମାଙ୍କଡ଼ ପ୍ରତି ସାବଧାନ।
ସାବଧାନ।
ଖାଲି ମାଙ୍କଡ଼କୁ ଏମିତି ଟିକେ ହାତ ମାରିଦବୁ, କାମୁଡ଼ି ଦବ ସେ।
ରାମ୍ପି ଦବ।
କି ନାହିଁ?
ହଁ।
ତେଣୁ
ହେଲା।
ଯାଇକି ଦେବଦେବ ମହାଦେବ ସିଂହଦ୍ୱାର ଅତିକ୍ରମ କରି ଭିତରକୁ ଚାଲିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ହଁ। ହେଲା।
ଯେତେବେଳେ ଭିତରକୁ ଚାଲିଛନ୍ତି, ଧନ ରଘୁନାଥ
ହଁ। ହେଲା।
ହେବ।
ହଁ।
ଇଏ ଯେତେବେଳେ ସିଂହଦ୍ୱାର ଅତିକ୍ରମ କଲେ, ତା ଆଗକୁ କଣ?
ହଁ। କଣ?
କହିଲା 22 ପାବଚ କୈବଲ୍ୟ ହେ। ଆରେ ହାଣ୍ଡି କପଡ଼େ ମନୋରଙ୍କା ଆନନ୍ଦ ବଜାର। 22 ପାବଚ ଅତିକ୍ରମ କଲେ ଡାହାଣକୁ ଯିବା ଆନନ୍ଦ ବଜାର। କୈବଲ୍ୟ ବିକା ହେଉଛି ମନରଙ୍କା।
ଛଡ଼ାଇବା।
କୈବଲ୍ୟ ଟିକେ ପ୍ରସାଦ ଟିକେ ନ ପାଇବା, ପୁରୀକି ଯିଏ ଯିବ ପଇସା ବେଶୀ ବୋଲି ଯଦି ଫେରିକି ଆସିକି ହୋଟେଲରେ ଖାଇବ ମୂଲ୍ୟ ନାହିଁ।
ନାଇଁ ନାଇଁ ନାଇଁ।
ଆରେ 200 ପଡୁ, 500 ପଡୁ, ପ୍ରସାଦ ଟିକେ ପାଇବ ନା।
ପାଇବ ନା ଆଉ।
ଆଉ ଆସିକି 20 ଟଙ୍କାର ଆଳୁ ଚପ ଖାଇକି ଆସିବ ନାଇଁ ରେ ଧନ।
ନାଇଁ, ଆଉ ଜଣକ ତ ଭାଇ ଭଲ।
ପ୍ରସାଦ ଟିକେ ପାଇବାକୁ ପଡ଼ିବ ନା।
ହେଲା।
ହେଁ?
ହଁ।
ଆଚ୍ଛା।
ହଁ।
ଯେତେବେଳେ ଶଙ୍କର ଭଗବାନ ଯାଇକି ପହଞ୍ଚିଲେ କୋଉଠି?
କୋଉଠି?
ବୋଲା ଗରୁଡ଼ ପଛରେ ଦେଖ ଦିଶୁଛି କଣ? ଗରୁଡ଼ ପଛରେ ଦେଖ
।
ଚକାଡୋଳା ଜଗନ୍ନାଥଙ୍କୁ
ହଁ।
ଦର୍ଶନ କରିବା।
ଡାକିକି ପହଞ୍ଚି ଦର୍ଶନ କରିବା ନା ଆଉ। ଶଙ୍କର ଭଗବାନ
ତମ ଫୁଲ ଖସି ପଇଲା।
ଏ ଓଇ ସାର।
ମୋ ଫୁଲ ଖସିଗଲା କଣ ମୁଁ ଗାଈ?
ଆଉ କଣ?
ଧନରେ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛକରେ ଶଙ୍କର ଭଗବାନ ପହଞ୍ଚିଲେ, 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ଇଏ ଶଙ୍କର ଭଗବାନଙ୍କର ଭେଟ ହେଲା।
ହଁ। ଜଗନ୍ନାଥ। ହେଲା।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନଙ୍କର ଗୋଟିଏ ପଦ।
ପଦ।
କଣ କହିଲେ? ଡାକି ଡାକି ମୁଁ ଗଲି ଥକି ହେ ଚକାଆଖି, ବୁଝିପାରୁନାହିଁ ମୋର ରହିଲା କେଉଁଠି ବାକି। ହେ ଚକାଆଖି ଚକାଡୋଳା, ମୁଁ ଡାକି ଡାକି ତଣ୍ଟି ପାଟି ଶୁଖିଗଲା। ଏତେ ବାଟରୁ ଚାଲି ଚାଲି ଆପଣଙ୍କ ପାଖରେ ଆସିକି ପହଞ୍ଚିଲିଣି। ପାତାଳପୁରରୁ ଆସିକି ମର୍ତ୍ତ୍ୟ ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲି।
ଆଚ୍ଛା।
ହେ କାଳିଆ ସାଆନ୍ତ, ମୋ ଦୁଃଖ ବା ମୋ କଷ୍ଟକୁ ଯଦି ନିବାରଣ ନ କରିବ, ମୁଁ ବର୍ତ୍ତମାନ ବ୍ରହ୍ମ ହତ୍ୟା ଦୋଷରେ ପୀଡ଼ିତ।
ସେଇ ନ କରିବ, ଆଚ୍ଛା।
ଇଏ ମୋ ଦୋଷକୁ ତମରି ପାଖରେ ମୁଁ କଟେଇବାକୁ ଆସିଛି କି ନାହିଁ?
ଆସିଛି।
ଯେତେବେଳେ ଶଙ୍କର ଭଗବାନ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରି ଡାକିଛନ୍ତି,
ହଁ। ଡାକିଲେ।
ବୋଲା ଜୟ ଜୟ ଜଗନ୍ନାଥ ଅନାଥର ନାଥ ହେ ଚକାଡୋଳା, ଦୁଃଖ ବାରେ ଶୁଣିବ ପରା। କହିଲା ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ। ତୋତେ ଡାକି ଡାକି ମୋର ବୁଡ଼ିଲାଣି ଭେଳା। ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ। ବରଷକେ ଥରେ ରଥ ଯାତ୍ରା ପଡ଼େ, କେତେ ସାଧୁ ସନ୍ଥଙ୍କର ଦର୍ଶନ ମିଳେ। ତୋତେ ଡାକି ଡାକି ପ୍ରଭୁ ବୁଡ଼ିଲା ମୋ ଭେଳା। ଗରୁଡ଼ ସ୍ତମ୍ଭ ପଛରେ ଦେବଦେବ ମହାଦେବ ଅକର୍ମୀ କର୍ମଦାୟକ ଭୋଳାଶଙ୍କର ମହାପ୍ରଭୁ ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କର ଦୁଃଖ ଜଣେଇଲେ। ଧନରେ, ଯୋଉ ହାତରେ ଲାଗିଥିଲା ବ୍ରହ୍ମାଙ୍କର ମୁଣ୍ଡ, ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସେଇଠି ସେ ମୁଣ୍ଡଟି
ଖସି ପଡ଼ିଲା।
ନାଇଁ, ବ୍ରହ୍ମ ହତ୍ୟା ଦୋଷରୁ ଶଙ୍କର ଭଗବାନ ଉଦ୍ଧାର ପାଇଲେ। ପୁରୀ ଆପଣ ଯାଇଥିବେ, ଦକ୍ଷିଣ ଦ୍ୱାରରେ କପାଳ ମୋଚନ ନାମକ ଶିବ ଅବସ୍ଥିତ। ସମସ୍ତେ ଦର୍ଶନ କରିଛନ୍ତି, ପୁରୀ ଯିଏ ଯାଇଛନ୍ତି। ତେଣୁ ସେ ଧାମର ମହିମା ଏଇଭଳି। ସେଇ ପୁରୀ ଧାମକୁ ଦର୍ଶନ କଲେ ଯେତେ ସବୁ ଆମେ ପାପ କରୁଛୁ
କରୁଛେ, ସବୁ ମୋଚନ ହୋଇଯିବ।
କେତେ ଥର ପୁରୀ ଯାଉଛୁ?
ବର୍ଷକ 2 ଥର।
ଯେ ପୁରୀ ଯାଇଛି କଣ ଖାଉଛି?
କାଲି ଯିବି ତ।
ଖାଲି
ହଁ, ଘରେ ବୁଲି ଆସ।
ପରଦିନ ତ ଯାତ୍ରା, ରଥ ଟିକେ ଦୌଡ଼ି ଟାଣିଦେବୁ।
ହଁ।
ନା ନା, ପଡ଼ିଯିବି ସେ ମୋଟା ଲୋକ।
ଦଶକୁ ଯିବେ, ଦଶକୁ ଯିବେ। କହିଛି ଜଗନ୍ନାଥ ଦର୍ଶନ କରିବାକୁ। ହଉ ହଉ, ଆମେ ଛିଡ଼େଇ ଦେବା ତାହେଲେ।
ଆମେ ଯିବା ତ।
ଆସିବେ, ତମେ ଖାଲି କରୁଛି ବନ୍ଦ କର। ଗାଈ ଆସିନାହାନ୍ତି।
ଆଇଲେଣି, ଆଇଲେଣି।
ହଁ, ବେଶ। ସଭା ନହେଲେ ପଡ଼ିଆ ଆଉ ପଡ଼ିଆ ଧନରେ।
ହଁ।
ତେଣୁ ସେଇ ବୈକୁଣ୍ଠପୁରର ତ ବର୍ଣ୍ଣନା ଅନେକ ଅଛି। ପୁଅ ମତେ କହିଥିଲା ବଳି ବାମନାଷ୍ଟକ ବିଷୟବସ୍ତୁ କରିବା ପାଇଁ। ଇଏ ବଳି ବାମନାଷ୍ଟକ କଲା ବେଳକୁ ବହୁତ ସମୟ, 4 ଘଣ୍ଟା ନିହାତି ଲାଗିବ। ତେଣୁ ସେଇ ବୈକୁଣ୍ଠପୁରରେ କଥୋପକଥନ ଚାଲିଛି। ଲକ୍ଷ୍ମୀ ନାରାୟଣ, ଗରୁଡ଼ ଆଉ ସୁଦର୍ଶନ, ୟାଙ୍କ ଭିତରେ ଯେତେବେଳେ ଆଲୋଚନା ଚାଲିଛି, ଏ ବୈକୁଣ୍ଠାଧିପତି ନାରାୟଣ ଯେତେବେଳେ ବସିଛନ୍ତି, ପାଖରେ ମା ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଅଛନ୍ତି।
ସୁଦର୍ଶନ। ଅଛନ୍ତି।
ବିନତା ନନ୍ଦନ ଗରୁଡ଼ ମଧ୍ୟ କରପତ୍ର ଧରିକି ବସିଛନ୍ତି। ସିଂହ ଦ୍ୱାରେ ସୁଦର୍ଶନ ଚକ୍ର ଘୁରୁଛି। ନିଜେ ସ୍ୱୟଂ ନାରାୟଣ କହୁଛନ୍ତି।
କହୁଛନ୍ତି।
କଣ କହିଲେ? କହିଲେ ବୈକୁଣ୍ଠେ।